ଗୁଲୁଆଙ୍କ ସ୍ତ୍ରୀ ବର୍ଷା କଲେ ବଡ଼ ଖୁଲାସା। ଅନ୍ୟ ଯୁବତୀମାନଙ୍କ ସହିତ ଗୁଲୁଆ ରଖୁଥିଲେ ସମ୍ପର୍କ। ସବୁ ପ୍ରମାଣ ରହିଛି ବର୍ଷାଙ୍କ ପାଖରେ। ଦିନେ ହସାଇ ହସାଇ ଦର୍ଶକଙ୍କୁ ବେଦମ କରୁଥିବା ଦମ୍ପତି ଏବେ ପାରିବାରିକ ବିବାଦ ସାମ୍ନାକୁ ଆଣି ଦର୍ଶକଙ୍କୁ ହତାଶ କରିଛନ୍ତି। ଗୁଲୁଆ ରଖୁଥିଲେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ, ବର୍ଷାଙ୍କ ପାଖରେ ରହିଛି ବଡ଼ ପ୍ରମାଣ। ଗୁଲୁଆ ଯୁବତୀମାନଙ୍କୁ ନେଇ ଯାଉଥିଲେ ହୋଟେଲ, ସବୁ ସତ ଖୋଲିଲେ ବର୍ଷା। ବର୍ଷା କହିଛନ୍ତି ଯେ 2024 ମସିହା ଜୁନ୍ ଜୁଲାଇ ମାସରୁ ଗୁଲୁଆ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖିବାରୁ ସେ ଏଭଳି ନ କରିବାକୁ ମନା କରିଥିଲେ। ଆଉ ମନା କରିବାରୁ ଗୁଲୁଆ ରାଗିଯାଇ ଅନେକ ଥର ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମରାଯିବା ସହିତ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଅନେକ ଥର ଦୁଇ ପରିବାର ମଧ୍ୟରେ ବୁଝାମଣା ହେବା ସତ୍ତ୍ୱେ, ଗୁଲୁଆଙ୍କୁ ବୁଝାଇବା ସତ୍ତ୍ୱେ ସେ ବୁଝିନଥିଲେ। କେବଳ ମୋ ପରିବାର ନୁହେଁ, ପୋଲିସ ବି ତାଙ୍କୁ ବୁଝାଇଛନ୍ତି, କିନ୍ତୁ ପରକୀୟା ପ୍ରୀତି ରଖିବାରୁ ବିରତ ହୋଇନଥିଲେ ଗୁଲୁଆ। ମୋତେ ନ ଛାଡ଼ି ବାହାଘର ପାଇଁ ଝିଅ ଖୋଜୁଛନ୍ତି। ବର୍ଷା କହିଛନ୍ତି ଯେ ମୋତେ ବହୁତ ବାଧିଥିଲା ଯେ ମୋତେ ନ ଛାଡ଼ି ସେ ଆଉଥରେ ବାହା ହେବା ପାଇଁ ଝିଅ ଖୋଜୁଛନ୍ତି। ମୋର 7-8 ବର୍ଷ ବର୍ବାଦ କରି କେମିତି ଝିଅ ଖୋଜିପାରୁଛ, ତାହା ମୋତେ ବହୁତ ବାଧିଥିଲା। ତେବେ କେବଳ କଥା ଏତିକି ନୁହେଁ, ବର୍ଷା କହିଛନ୍ତି ଯେ ବାହାଘର ବେଳେ ମୋ ବାପା ଝିଅ ପାଇଁ 50 ଲକ୍ଷ ଟଙ୍କା ଦେଇଥିଲେ। ଝିଅ କେମିତି ଖୁସିରେ ରହିବ ସେଥିପାଇଁ ଘର କରିକି ଦେଇଥିଲେ। ତେଣୁ ମୋ ବାପା ତାଙ୍କୁ କହିଥିଲେ ଯେ ଯେହେତୁ ମୋ ଝିଅ ଆଉ ରହିବ ନାହିଁ, ତେଣୁ ଟଙ୍କା ଫେରାଇ ଦିଅ। ଗୁଲୁଆଙ୍କ ବାପା ମଧ୍ୟ ମୋ ବାପାଙ୍କୁ 3 ମାସରେ ଟଙ୍କା ଫେରାଇ ଦେବେ ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଲୁଆଙ୍କର ଘରକଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହାକୁ ନେଇ ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ପ୍ରଶଂସକମାନେ ବି ଚକିତ ହୋଇପଡ଼ିଛନ୍ତି।